ସୁବେଦାରଙ୍କୁ ନିଜ ଜନ୍ମ ମାଟିରେ ଭବ୍ୟ ସମ୍ବର୍ଦ୍ଧନା। ଆଜକୁ 30 ବର୍ଷ ପୂର୍ବେ ଭାରତ ମାତାର ସୁରକ୍ଷା ନିମନ୍ତେ ସ୍ଥଳସେନାରେ ଯୋଗଦେଇ ଦେଶର ବିଭିନ୍ନ ସୀମାନ୍ତରେ ନିଜର କାର୍ଯ୍ୟ ସମ୍ପାଦନ କରି ଜନ୍ମମାଟିକୁ ଫେରିଆସିଛି ବୀରପୁତ୍ର। ସେଥିପାଇଁ ଜନ୍ମମାଟି ଆଜି ଉତ୍ସବ ମୁଖର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗ୍ରାମରେ। ଗ୍ରାମର ଅଲେଖ କୁମାର ରାଉତଙ୍କ ବଡ଼ ପୁଅ ସୁବେଦାର ଅକ୍ଷୟ କୁମାର ରାଉତ 1993 ମସିହାରେ ସ୍ଥଳସେନାରେ ଯୋଗ ଦେଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ଫଳରେ ସ୍ଥଳସେନାରେ ଉଚ୍ଚ ପଦକୁ ମଧ୍ୟ ଉନ୍ନତ ହୋଇଥିଲେ। ତେବେ ଦୀର୍ଘ 30 ବର୍ଷ ପରେ ମା ମାଟିର ସେବାର ଅବସର ଗ୍ରହଣ କରି ଜନ୍ମ ମାଟି ତଥା ପରିବାର, ପିଲାଦିନର ସାଙ୍ଗସାଥୀ ଓ ଗ୍ରାମବାସୀଙ୍କ ନିକଟକୁ ଫେରି ଆସିଛନ୍ତି। ଏହି ଅବସରରେ ପଳାସପିଠିଆ ଗ୍ରାମବାସୀ ସୁବେଦାର ଅକ୍ଷୟ କୁମାର ରାଉତଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ସହିତ ବାଜା ବାଣର ତାଳେ ତାଳେ ମହା ଆଡ଼ମ୍ବରରେ ଗ୍ରାମ ପରିକ୍ରମା କରିଛନ୍ତି। ଗ୍ରାମ ପରିକ୍ରମା କରିବା ସମୟରେ ସୁବେଦାର ଅକ୍ଷୟ ରାଉତ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା ସହିତ ଗୁରୁଜନମାନଙ୍କର ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଥିବା ବେଳେ ଜନ୍ମ ମାଟି ପାଇଁ ତାଙ୍କର କିଛି ପରିବାର ବାକି ଥିବା ପ୍ରକାଶ କରିଛନ୍ତି। ତେବେ ଏହି ଅବସରରେ ଆଜି ପଳାସପିଠିଆ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି।
ପଙ୍କଜିନୀ ରାଉତ।
କ'ଣ କହିବେ, ପୁତୁରା ଆପଣଙ୍କ 30 ବର୍ଷ ପରେ ଫେରିଛନ୍ତି ଘରକୁ?
ଆମେ ବହୁତ ଗର୍ବିତ ଅଛୁ। ଆମର 30 ବର୍ଷ ତଳେ ଆମେ ଛାଡ଼ି ଦେଇଥିଲୁ ଦେଶ ସେବା କରିବା ପାଇଁ। ସେ ନିଜର ଜୀବନକୁ ଉତ୍ସର୍ଗିତ କରିକି ଦେଶ ସେବା କରିକି ଫେରି ଯାଇଛନ୍ତି ବୋଲି ସେଥିପାଇଁ ଆମର ପଡ଼ୋଶୀ କି ଆମ ଗାଁ ସବୁ, ଆମ ଗାଁର ପାଖାପାଖି ଲୋକ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ଯେମିତି ଭାବରେ ପଠେଇଥିଲୁ, ଆମେ ସେମିତି ଭାବରେ ଆମ ପୁତୁରାକୁ ଫେରି ପାଇଛୁ। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଯେହେତୁ ଆମ ପୁତୁରାକୁ ଆମେ ଦେଶ ସେବା ପାଇଁ ବା ପଠେଇଥିଲୁ, ସେଥିପାଇଁ ଆମେ ସେ ଭଲ ଭାବରେ ପାଇପାରିଛୁ ବୋଲି ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରିପାରୁଛୁ। ଆଉ
ମୁଁ ଅକ୍ଷୟ କୁମାର ରାଉତ। ଆଜକୁ 30 ବର୍ଷ ହେଲା ମୁଁ ସେନାରେ କାର୍ଯ୍ୟରତ ଥିଲି। 30 ବର୍ଷ ପରେ ଆଜି ମୁଁ ମୋ ଗାଁକୁ ଫେରି ଆସିଛି। 30 ବର୍ଷର ପୁରା ଆର୍ମିର ଟେନ୍ୟୁର ପୁରା କରିକି ମୁଁ ସହି ସଲାମତ, ମୁଁ ପୂର୍ବ ଅବସ୍ଥାରୁ ଯେମିତି ଯାଇଥିଲି ମୋ ଗାଁରୁ, ସେଇ ଅବସ୍ଥାରେ ମୁଁ ପୁଣି ଫେରି ଆସିଛି ମୋ ଗାଁକୁ। ଆଜି ମୋତେ ବହୁତ ଖୁସି ଲାଗୁଛି। ଏଇ 30 ବର୍ଷ ଦୌରାନରେ ମୁଁ J&K, Andaman, Manipur, Nagaland, Assam, ପୁରା ଯେତେ CI ଅପ୍ସ ଏରିଆ ଆଉ ଆଣ୍ଡାମାନ ସି ଅପ୍ସ ଏରିଆ ପୁରା ଅପରେସନରେ ମୁଁ ସାମିଲ ହେବା ପରେ ଆର 30 ବର୍ଷର ପୁରା ଟେନ୍ୟୁର ପୁରା କରିବା ପରେ ମୁଁ ଆଜି ପୁଣି ମୋ ଗାଁକୁ ଫେରି ଆସିଛି। ମୋତେ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗାଁରେ ଏ ପ୍ରକାର ମହଲ ଯେଉଁ ପ୍ରକାର ମୋତେ ସମ୍ବର୍ଦ୍ଧନା କଲେ, ସେଥିପାଇଁ ମୁଁ ମୋର ସାଙ୍ଗମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ବହୁତ ଖୁସି ଅଛି। ସ୍ୱାମୀ ଏତେ ଦିନ ପରେ ଫେରି ଆସିଲା ପରେ ବହୁତ ଏକ୍ସାଇଟମେଣ୍ଟ ଅଛି। ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଏ ଗାଁ, ଦେଶ, ମାଟି ସେ ତ ବହୁତ ଫେରି ଆସିଛି ବୋଲି ସାଙ୍ଗସାଥିମାନଙ୍କୁ ମୋତେ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଏ ପ୍ରକାର ଗୋଟେ ଆଜି କାର୍ଯ୍ୟକ୍ରମ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି କହି ବିଦାୟ ନେବି।
କ'ଣ କେମିତି ଥିଲା ସ୍ୱାମୀଙ୍କର 30 ବର୍ଷର ଯାତ୍ରା? କ'ଣ କେମିତି ଥିଲା? ଆପଣ ତ ସାଥିରେ ଥିଲେ।
ଆଜ୍ଞା, 30 ବର୍ଷ ଭିତରେ ମୁଁ ବହୁତ କିଛି କଟେଇଛି ତାଙ୍କ ସାଙ୍ଗରେ। ଦୁଃଖ ସୁଖ ସବୁ କିଛି ଭାଗ ନେଇଛି, ସୁଖ ଦୁଃଖରେ ଭାଗ ନେଇଛି। ଏବେ ମୁଁ ବହୁତ ଖୁସି, ଆନନ୍ଦ ଅନୁଭବ କରୁଛି।
ମାହୋଲ ତ ଆପଣମାନେ ଦେଖୁଛନ୍ତି। 30 ବର୍ଷର ଦେଶର ସେବା କରି ସ୍ଥଳସେନା ବାହିନୀରେ ସୁବେଦାର ରୂପେ ସେ ଆଜି ରିଟାୟାର୍ଡ଼ କରିଛି। ସେଥିପାଇଁ ଆମେ ଆମ ଗାଁର ଗର୍ବ, ରାଜ୍ୟର ଗର୍ବ ଏବଂ ଦେଶର ଗର୍ବ। ଆମ ଦେଶର ସେବା କରି ଆମକୁ ଉତ୍ସାହିତ କରି ଆମ ଗାଁକୁ, ଗାଁରୁ ଯେମିତି ଯାଇଥିଲା ପୁଣି ସେଇଭଳି ଭାବରେ ଆମ ସହିତ ଆସି ମିଶିକି ରହିଯାଇଛି। ସେଥିପାଇଁ ଆମେ ବହୁତ ଖୁସି। ଆମ ସାଙ୍ଗମାନଙ୍କ ତରଫରୁ ଏବଂ ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଇଏକୁ ନେଇ ମୁଁ ବହୁତ ଗର୍ବିତ। 30 ବର୍ଷ ହେଲା ସେ ଯାଇଥିଲା ଦେଶ ସେବା କାର୍ଯ୍ୟରେ ଲିପ୍ତ ହେଇକି ଆଜି ଘରକୁ ଫେରିଲା। ମୁଁ ଏଥିରେ ଭାରି ଖୁସି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ତାକୁ ଆହୁରି ଭଲରେ ରଖନ୍ତୁ। ପଳାସପିଠିଆ ଗ୍ରାମର ଜଣେ ସଦସ୍ୟ ହୋଇଥିବାରୁ ଆଉ ଗ୍ରାମବାସୀମାନେ ସହଯୋଗ ତାକୁ ବହୁତ କରୁଥିବାରୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏତିକି କହିବି ରହି।
Bureau report, Utkal 24 news, Bhuban.